ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ମୁଁ ଏବେ ନାଇଟ୍ ଟାଇମ୍ରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକି ନା ଆଜି ହେଉଛି ମଙ୍ଗଳବାର ଆଉ 15 ତାରିଖ, ଫେବୃଆରୀ 15। ମାନେ ମୁଁ ପୁନେରୁ ଆସିଥିଲି ଡିସେମ୍ବର 9 ତାରିଖରେ। ଆଜି ଆମେ ରିଟର୍ଣ୍ଣ କରୁଛୁ ଏଗେନ୍ ପୁନେ। ଆଜି ରାତି 12ଟାରେ ଟ୍ରେନ୍ ଅଛି। ସବୁକିଛି ପ୍ୟାକିଂ ହେଇଯାଇଛି, ଦେଖନ୍ତୁ। ତ ଆମେ ଆଜି ରାତି 12ଟାରେ ବାହାରୁଛୁ ପୁନେ ପାଇଁ। ପୁନେରେ ପହଞ୍ଚିଲା ପରେ ପୁନେରେ ଘରର କ'ଣ ହାଲତ ଆପଣମାନଙ୍କ ସହିତ ସେୟାର କରିବି। ବାକି ମୁଁ ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିପାରୁନଥିଲି। ଏବେ ଯେହେତୁ ପୁନେ ପହଞ୍ଚିଯିବି, ଆପଣମାନଙ୍କୁ ରେଗୁଲାର ବ୍ଲଗ୍ ଜଲ୍ଦି ମିଳିଯିବ। ଆଉ ଏବେ ଆମେ 12ଟାରେ ଭୁବନେଶ୍ୱର ପୁନେ ଏକ୍ସପ୍ରେସ୍ ସମଥିଙ୍ଗ ଅଛି, ସେଇଟାରେ ଯାଉଛୁ। ଫାର୍ଷ୍ଟ ଟାଇମ୍। ଆମେ ସବୁବେଳେ କୋଣାର୍କ ଏକ୍ସପ୍ରେସ୍ରେ ଯାଉ, ବଟ୍ ଫାର୍ଷ୍ଟ ଟାଇମ୍ ସେଇଥିରେ ଯାଉଛୁ। ଆଉ ଆମର କିଛି ବି ପ୍ୟାକିଂ ଫ୍ୟାକିଂ ହେଇନଥିଲା। ମାନେ କାଲି ଆମେ କିଛି କରିନଥିଲୁ ପ୍ୟାକିଂ। ମୋ ଦେହ ଟିକେ ଖରାପ ହେଇଯାଇଥିଲା, ଫେସ୍ରୁ ଜାଣିପାରୁଥିବେ, ଭଏସ୍ରୁ ବି ଜାଣିପାରୁଥିବେ। ଆଉ ଆଜି ଏବେ ହିଁ ସନ୍ଧ୍ୟାବେଳେ ବସିକି ସବୁ ଯାକ ପ୍ୟାକିଂ କଲୁ। ତ ଏବେ ହିଁ ସନ୍ଧ୍ୟାବେଳେ ବସିକି ସବୁ ଯାକ ପ୍ୟାକିଂ କଲୁ। ଏବେ ଆମର ଜଷ୍ଟ ପ୍ୟାକିଂ ସରିଲା, ଆଉ ହାଫ୍ ଆନ୍ ଆୱାର ଭିତରେ ଆମେ ବାହାରିବୁ। ଏମିତି ଗୋଟେ ବଡ଼ ଟ୍ରଲି ନେଇକି ଆସିଥିଲୁ। ମାନେ ଲଗେଜ୍ ଏତେ ସାରା, ବିଲିଭ୍ କରିବେନି, ମାନେ ହୋଇନଥିଲା ଜାଗା। ଅଧାରୁ ଅଧିକ ଜିନିଷ ମୁଁ ଏଇଠି ହିଁ ଛାଡ଼ିକି ଯାଉଛି। ବହୁତ ସାରା ଜିନିଷ ମୁଁ ଏଇଠୁ ପ୍ଲାନ୍ କରିଥିଲି ନେବି ବୋଲିକି, ଆଉ କିଛିଟା ଜିନିଷ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଏବେ ନ ନେଲେ ଚଳିବନି, ସେ ଯାକ ସବୁ ନେଇଛୁ। ତଥାପି ଦୁଇଟା ଟ୍ରଲି ଦେଖନ୍ତୁ, ମୋର ଲ୍ୟାପଟପ୍ ବ୍ୟାଗ୍, ତାଙ୍କର ଲ୍ୟାପଟପ୍ ବ୍ୟାଗ୍, ଆଉ ମୋର ଗୋଟେ ଭ୍ୟାନିଟି, ଆଉ ଗୋଟେ ଭ୍ୟାନିଟି। ଆଉ ଏଇଟା ହେଉଛି ବ୍ରହ୍ମପୁରର କିଛି ଖାଇବା ଜିନିଷ, ଯେମିତିକି ଆଚାର, ପାମ୍ପଡ଼, ଏସବୁ ଗୋଟେ ବ୍ୟାଗ୍ରେ ଅଛି, ଆଉ ଗୋଟେ ପାଣି ବୋଟଲ। ବାସ୍, ଏତେ ସାରା ଲଗେଜ୍ ହେଇଗଲାଣି। ଆକୁ ନେଇକି ବି ଆମେ, ମାନେ ମୁଁ ତ ଏସବୁ ଲଗେଜ୍ ଟେକିପାରେନି, ହଜବେଣ୍ଡ ହିଁ ଟେକନ୍ତି। ତ ସେ ଗୋଟେ ମଣିଷ କେତେ କ'ଣ କରିବେ? ସେ ଯୋଗୁଁ ଏତିକି ଲଗେଜ୍ ବି ବହୁତ ଲାଗୁଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ଆମେ ହାଫ୍ ଆନ୍ ଆୱାର ଭିତରେ ବାହାରିବୁ।
हैदराबाद।
बेसिकली ये ट्रेन ऐप के बारे में।
दम बिरयानी, खाना बोले बावर्ची।
समोसे, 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 समोसे।
Hi everyone, good morning. ତ ଏବେ ହେଇଗଲାଣି ମର୍ଣ୍ଣିଂ ଟାଇମ୍। ଆମେ ରାତିରେ ଫେରୁ ଫେରୁ ହେଇଗଲା ଅଲମୋଷ୍ଟ, ମାନେ 4:30ରେ ଆସିକି ପହଞ୍ଚିଲୁ ଷ୍ଟେସନରେ। ଘରକୁ ପାଖାପାଖି ହାଫ୍ ଆନ୍ ଆୱାର ଲାଗିଗଲା ଆସିକି ପହଞ୍ଚୁ ପହଞ୍ଚୁ। ତାପରେ ଆଉ ପେସେନ୍ସ ନଥିଲା ବିଲକୁଲ ବି ଆପଣମାନଙ୍କ ସହିତ କଥା ହେବାକୁ। ଆଉ ଜିନିଷପତ୍ର ସେମିତି ପକେଇକି, ଘରର ହାଲତ ବହୁତ ଖରାପ ହେଇଥିଲା। ମାନେ 2 ମନ୍ଥରେ ଘରର ଏମିତି ହାଲତ, ମୋତେ ଲାଗିଲା ଯେମିତି ଯେଉଁମାନେ ବର୍ଷ ବର୍ଷ ଯେଉଁ ଲକଡାଉନ କାଳରୁ ସବୁ ଯାଇଛନ୍ତି, ଘରକୁ ଆସିନାହାନ୍ତି, ସେମାନଙ୍କ ହାଲତ କ'ଣ ହେଇଥିବ, ଆସିଲେ ଦେଖିବେ ତାଙ୍କ ଘର। 2 ମନ୍ଥରେ ଏତେ ଧୂଳି ଘରେ, ସବୁ ଜିନିଷ ପୁରା ଧୂଳି। ଆଉ ମେନ୍ ରହିଲା ଆପଣମାନଙ୍କର କ୍ୱେରି ଥିଲା ଗଛ ବୃକ୍ଷ ଗୁଡ଼ାକ କଥା। ତ ଗଛ ବୃକ୍ଷର ଯେମିତିକି କହିକି ଯାଇଥିଲୁ ଆମେ, ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ସବୁ ଲଗେଇ ଯାଇଥିଲୁ। ତ ଗଛ ବୃକ୍ଷ ସେମିତି କିଛି ଖାସ୍ ଶୁଖି ନାହାନ୍ତି କି ଖରାପ ହେଇନାହାନ୍ତି। ମୁଁ ଦେଖେଇବି ଆପଣମାନଙ୍କୁ। ଆଉ କଥା କହିବାକୁ ମୋର ବିଲକୁଲ ପେସେନ୍ସ ପାଉନି। ଏତେ ଲଙ୍ଗ ଜର୍ଣ୍ଣି କରି ଟ୍ରେନରେ ନା, ମାନେ ହାଲତ ଖରାପ ହେଇଯାଉଛି ସତରେ। ବହୁ ଜଣ ପଚାରନ୍ତି କି ଦିଦି, ଆପଣ ଏ ଯେଉଁ କାହିଁକି ଆସୁନାହାନ୍ତି, ଆପଣ ଫ୍ଲାଇଟ୍ରେ ପଳାନ୍ତୁ, ଇଜି ହେବ। ତ ବ୍ରହ୍ମପୁରରୁ ନା ଫ୍ଲାଇଟ୍ରେ ସେତେ ସୁବିଧା ନାହିଁ। ବ୍ରହ୍ମପୁରରୁ 4 ଘଣ୍ଟା ପଛକୁ ଯାଇକି ଭୁବନେଶ୍ୱରରେ ବସିବାକୁ ପଡ଼ିବ, ନହେଲେ ବ୍ରହ୍ମପୁରରୁ 4 ଘଣ୍ଟା ଆଗକୁ ଯାଇକି ବିଶାଖାପାଟଣାରେ ବସିବାକୁ ପଡ଼ିବ। ତାପରେ ପୁନେ ଯେଉଁ ଏୟାରପୋର୍ଟଟା, ସେଇଟା ଆର୍ମି ଏୟାରପୋର୍ଟ, ତ ସବୁବେଳେ ଡାଇରେକ୍ଟ ଫ୍ଲାଇଟ୍ ବି ହଠାତ୍, ଆମେ ଯେମିତି ହଠାତ୍ ଟିକେଟ୍ କରିକି ଆସିଲୁ ନା, ସେମିତି ଡାଇରେକ୍ଟ ଫ୍ଲାଇଟ୍ ମିଳିବା ବି କଷ୍ଟ। ସେ ଭାୟା ଦେଇକି ଆସେ, କେତେବେଳେ ହାଇଦ୍ରାବାଦ ଦେଇକି ସେଠି 1 ଆୱାର 2 ଆୱାର ରହିକି ବା ଗୋଟେ ରାତି ରହିକି ନେକ୍ସଟ ଡେ ଏମିତି ଆସେ। ତ ଏତେ ସହଜରେ ମିଳେନି। ତ ସେଥିପାଇଁ ଆମେ ଫ୍ଲାଇଟ୍ରେ ଆସୁନା। କ'ଣ ଓହ୍ଲେଇବ, ପୁଣି ଗୋଟେ ଜାଗାରେ ୱେଟ୍ କରିବ, ପୁଣି 4 ଘଣ୍ଟା ପଛକୁ ନହେଲେ ଆଗକୁ ଯିବ, ସେଠୁ ପୁଣି 4 ଘଣ୍ଟା ପଛକୁ ଆଗକୁ ଷ୍ଟେସନରୁ ପୁଣି ଏୟାରପୋର୍ଟ ଯିବାକୁ ପଡ଼ିବ। ତ ବହୁତ ଧନ୍ଦା। ସେଥିପାଇଁ ଆମେ ଭାବୁ ହଁ, ଲଙ୍ଗ୍ ଜର୍ଣ୍ଣି ହଉ ବରଂ ଟ୍ରେନ୍ରେ ପଳେଇବା, ବଟ୍ ଟ୍ରେନ୍ରେ ବହୁତ ହାଲତ ଖରାପ ହେଇଯାଉଛି। ମାନେ ଅଲମୋଷ୍ଟ 30, 28ରୁ 27ରୁ 28 ଆୱାର ତ ଲାଗି ହିଁ ଯାଉଥିବ। ମାନେ ଆମେ ବସିଲୁ ରାତି 12ଟାରେ, ନେକ୍ସଟ ଡେ ରାତି 12ଟାକୁ ହେଲା 12 ଘଣ୍ଟା, ଆଉ ଆମେ ଓହ୍ଲେଇଲୁ ସକାଳ 4ଟାରେ। ତ ମାନେ 12, 16, 17 ଘଣ୍ଟା ଆଟଲିଷ୍ଟ ଲାଗୁଛି ଆମକୁ ଓଡ଼ିଶାରୁ ଆସିବା ପାଇଁ। କଥା କହିବାକୁ ବିଲକୁଲ ପେସେନ୍ସ ନାହିଁ ଫ୍ରେଣ୍ଡ, ସେଥିପାଇଁ ମୁଁ ବେଶୀ କଥା ହେଇପାରୁନି। ଆଉ ଖାଲି ହାଲତଟା ଘରର ଦେଖେଇ ଦେଉଛି। ମୁଁ କାଲି ରାତିରେ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ଦେହ ଭଲ ନଥିଲା। ଘର ଦ୍ୱାର ପୁରା ସବୁ ଧୂଳି ହେଇକି ଥିଲା। ମୁଁ ଦେଖିକି ପୁରା ଆସିଛି ଯେ ବେଡ଼ଟାକୁ ଆକ୍ଚୁଆଲି ମୁଁ ପୁରା ବେଡ଼ସିଟ୍ରେ କଭର୍ କରିକି ଯାଇଥିଲି, ତ ସେଥିପାଇଁ ଶୋଇବା ପାଇଁ ଆଟଲିଷ୍ଟ ଗୋଟେ ଜାଗା ମିଳିଲା। ଏତେ ଥକିକି ଆସିଥିଲୁ, ପୁରା କଭର୍ କରିକି ଯାଇଥିଲି ତ ଧୂଳି ହେଇନଥିଲା। ବାକି ସବୁ ଜିନିଷ ଯାକ ଧୂଳି ହେଇଯାଇଥିଲା, କାହିଁକିନା ଆମେ ଯେଉଁ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ଲଗେଇଥିଲୁ ନା, ଆମର ଯେଉଁ ଡୋର୍ର ଏଇ ଯେଉଁ ଗ୍ଲାସ୍ଟାକୁ ଟିକେ ଓପନ୍ ରଖାହେଇଥିଲା ପାଇପ୍ଟା ଯିବା ପାଇଁ, ତ ସେଇପଟେ ହିଁ ଧୂଳି ସବୁ ଆସିଛି। ଆଉ ବାକି ରହିଲା ଘର ପୁରା ତେହେସ୍ ନେହେସ୍, ଦେଖନ୍ତୁ ଘର ପୁରା ତେହେସ୍ ନେହେସ୍ ହେଇଯାଇଛି ଯେ ଆମେ ଏମିତି ହିଁ ରଖିକି ଯାଇଥିଲୁ ସବୁ ଜିନିଷ ଗୋଟେ ଜାଗାରେ ଏକାଠି କରିକି। ଆଉ ଡାଇନିଂ ଟେବୁଲ୍ ପୁରା ଅସନା ହେଇକି ଥିଲା। ଡାଇନିଂ ଟେବୁଲ୍ ତ ନିହାତି ଜରୁରୀ ଏବେ ଚା ଟିକେ ପିଇବା ପାଇଁ ଆଟଲିଷ୍ଟ। ଆଉ ଫ୍ରିଜ୍ର ହାଲତ କ'ଣ ଦେଖେଇବି ଆପଣଙ୍କୁ ଫ୍ରେଣ୍ଡସ୍। ଫ୍ରିଜ୍ର, ଆମ ୟୁଟିଲିଟିର ବହୁତ ହାଲତ ଖରାପ ଥିଲା। ୟୁଟିଲିଟି ଏବେ କ୍ଲିନ୍ କଲି, ପୁରା ପାଣି ମାରିକି ତାକୁ କ୍ଲିନ୍ କଲି, ଘରଟାକୁ ଟିକେ ଝାଡ଼ୁ କଲି। ଉପର ଉପର ଯେଉଁଗୁଡ଼ାକ ଧୂଳି ଗୁଡ଼ାକ ରହିଲେ ନା ଦେଖାଯାଉଛି, ସେ ଯାକ ଏବେ କ୍ଲିନ୍ କରିଛି, ନହେଲେ ପୁରା ଘର ହିଁ ବହୁତ ଅସନା ହେଇକି ଅଛି। ସୋଫା ଉପରେ ବସିବାକୁ ଟିକେ କ୍ଲିନ୍ କଲି, ଡାଇନିଂ ଟେବୁଲଟାକୁ ଟିକେ କ୍ଲିନ୍ କଲି। ଫ୍ରିଜ୍ ଦେଖନ୍ତୁ, ଫ୍ରିଜ୍ ଦେଖାଉଛି ଆପଣଙ୍କୁ। ଫ୍ରିଜ୍ରେ ନା ଟୋଟାଲି କିଛି ରଖିକି ଯିବା କଥା ନୁହେଁ। ଆମ ମୁଣ୍ଡରେ ସେଇଟା ଆଉ ପଶିନି ନା। ଫ୍ରିଜ୍ ବନ୍ଦ କରିକି ଯାଇଥିଲୁ, ଚାଲୁ କରିନଥିଲୁ। ଚାଲୁ ହେଇଥିଲେ ମେ ବି ଏମିତି ଅବସ୍ଥା ହେଇନଥାନ୍ତା। ମାନେ ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍। ଏସବୁ ଜିନିଷ ଯେଉଁ ଥିଲା, ଗୋଟେ ଅଜୀବ ସା ଟାଇପ୍ର ସ୍ମେଲ୍ ଆସୁଛି, ପୁରା ବାନ୍ତି ଆସିଯାଉଛି। ଆଉ ଏ ଯାକ ଦେଖନ୍ତୁ, ଏଟା ପୁରା ସବୁ ଫିମ୍ପି ମାରିଯାଇଛି। ଏ ଯାକ ଦେଖନ୍ତୁ, ସବୁ ପୋକ ପୋକ ଛୋଟ ଛୋଟ ଦେଖିପାରୁଛନ୍ତି, ପୁରା ବସା ଟାଇପ୍ର ପୋକ ହେଇଯାଇଛନ୍ତି। ଆଉ ଏଇ ଦେଖନ୍ତୁ, ଆ ଭିତରେ ରଖିକି ଯାଇଥିଲି ଗୋଟେ, ଏ ଯାକ ସବୁ ଫିଙ୍ଗିଦେବା କଥା। ଏଥିରେ ସବୁ ମାନେ ଥିଲା ମିଠା ଗୁଡ଼ାକ ଥିଲା, ଯେଉଁଟାକି ସିଲ୍ ଅଛି, ଫିର୍ ବି ତା ଉପରେ କେମିତି ହେଇଯାଇଛି। ମସଲା ଗୁଡ଼ାକ ଥିଲା। ଫ୍ରିଜ୍ର ତଳ ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି, ପୁରା କଳା କଳା। ସ୍ମେଲ୍ ତ ବହୁତ ହି ଅଜୀବ ଆସୁଛି। ଦେଖନ୍ତୁ ତଳ ପୁରା ଏ ଯାକ ସବୁ ଏମିତି ଫିମ୍ପି ମାରିଯାଇଛି। ତାକୁ କ୍ଲିନ୍ କରିବାକୁ ଆଟଲିଷ୍ଟ 2 ଟୁ 3 ଆୱାର ତ ଦରକାର ହିଁ। ଦେଖନ୍ତୁ କ'ଣ ହେଇଛି। ତ ସେଥିପାଇଁ ଫ୍ରିଜ୍କୁ ଏବେ ଟିକେ ଚା ପିଇବି, ଚା ଟିକେ ପିଇକି ତାପରେ ଫ୍ରିଜ୍କୁ ମୁଁ ଯାଇକି କ୍ଲିନ୍ କରିବି, ବହୁତ ଟାଇମ୍ ଲାଗିବ। ଆଉ ବାକି ରହିଲା ଫ୍ରେଣ୍ଡସ୍, ଆଗେ କିଚେନ୍ଟାକୁ ଟିକେ କ୍ଲିନ୍ କଲି। କହିଲି ଚା ଟିକେ ପିଇଲେ ଟିକେ ଏନର୍ଜି ଆସିବ। ମୁଁ ଚା ଛାଡ଼ି ଦେଇଛି, ବଟ୍ ବେଳେବେଳେ ଯେତେବେଳେ ମୁଡ୍ କରୁଛି ଚା ପିଉଛି। ଏ ଯାକ ସବୁ ଧୂଳି ହେଇଛି, ମୋତେ ପୁରା ପ୍ରପରଲି ଗୋଟେ ଗୋଟେ ପାର୍ଟ କରିକି କ୍ଲିନ୍ କରିବାକୁ ପଡ଼ିବ। ତ ମୁଁ ଏବେ ତ ଆଉ ଏତେ ଆଉ ପେସେନ୍ସ ନାହିଁ ଗୋଟେ ଗୋଟେ ପାର୍ଟ କରିକି କ୍ଲିନ୍ କରିବାକୁ। ତ ସେଥିପାଇଁ ଉପରୁ ଉପରୁ ଯେମିତି କିଚେନ୍ର କାଉଣ୍ଟର ଟପ୍ ହେଇଗଲା, କିଚେନ୍ର ଉପରେ ଯେଉଁଗୁଡ଼ାକ ମୁଁ ଟଚ୍ କରିବି ଧୂଳି ଲାଗିଛି, ସେ ଯାକ କ୍ଲିନ୍ କଲି। ୟୁଟିଲିଟି କ୍ଲିନ୍ କଲି, ୱାସିଂ ମେସିନ୍ ପୁରା ଧୂଳି ହେଇଥିଲା, ତାକୁ କ୍ଲିନ୍ କଲି। ଫ୍ରିଜ୍ଟାକୁ ନିହାତି କ୍ଲିନ୍ କରିବାକୁ ପଡ଼ିବ। ଡାଇନିଂ ଟେବୁଲ୍ କ୍ଲିନ୍ କଲି, ଘରଟାକୁ ଓଳେଇଲି ଭଲସେ, ଓଳେଇକି 2ଥର ଖଣ୍ଡେ ପୋଛା ମାରିଲି। ଆଉ ବାକି ଯାହା ଧୂଳି ଫୁଳି ଅଛି ସେଟାକ ଭ୍ୟାକମ୍ କ୍ଲିନର୍ ମାରିଦେଲେ କ୍ଲିନ୍ ହେଇଯିବ, ଆଉ ପେସେନ୍ସ ନାହିଁ। ଆଉ ଗ୍ୟାସ୍ ଷ୍ଟୋଭ୍ଟା ବି ପୁରା କ୍ଲିନ୍ ଅଛି, କାହିଁକିନା ମୁଁ ତାକୁ ଘୋଡ଼େଇକି ଭଲସେ ଯାଇଥିଲି। ଆଉ କଥା ଫ୍ରେଣ୍ଡସ୍ ବାହାରୁନି ତଣ୍ଟିରୁ, ବହୁତ ଥକି ଯାଇଛି। ତ ଏବେ ଯାଇଛନ୍ତି ହଜବେଣ୍ଡ, ଟିକେ ଚା ବନେଇବୁ, ଇଲାଇଚି ପକେଇକି ଟିକେ ଭଲସେ, ଅଦରକ ପକେଇକି ଭଲସେ ଚାଟା ବନେଇ ସାରିଲା ପରେ ଫ୍ରିଜ୍ଟାକୁ ମୁଁ ଭଲସେ କ୍ଲିନ୍ କରିବି। ତାପରେ ଯାଇକି ଯେଉଁ କାମ। ଆଜି ତ ଆଉ ରୋଷେଇବାସ ହେଇପାରିବ କି ନାହିଁ, କାହିଁକିନା ଭେଜିଟେବୁଲ୍ ନାହିଁ। ଆଉ କ'ଣ ଥିବ କ'ଣ ନାହିଁ, କିଛି ନଥିବ, କିଛି ଅର୍ଡ଼ର କରିକି ବାହାରୁ ଖାଇଦେବୁ। କାମ ଏବେ ପ୍ରବଳ ମୋ ପାଇଁ ବଢ଼ିଯିବ। ଯେଉଁ ଗଛ ଗୁଡ଼ାକ ଦେଖେଇଲି ଆପଣଙ୍କୁ, ତା ଦେହରେ ସବୁ କୀଡ଼ା ଲାଗିଛନ୍ତି, ତ ଗୋଟେ ଗୋଟେ କରିକି ଗଛରୁ କୀଡ଼ାକୁ କାଢ଼ିକି ସ୍ପ୍ରେ ମାରିବାକୁ ପଡ଼ିବ। ଆଉ ଗ୍ରାସ୍ ଯାକ ପୁରା ଧୂଳି ହେଇଛି, ତ ଗ୍ରାସ୍ କ୍ଲିନ୍ କରିବା ବହୁତ କଷ୍ଟ। ତାକୁ ନେଇକି ରିଫ୍ୟୁଜ୍ ଏରିଆରେ ଗୋଟେ ଗୋଟେ ବାଲ୍ଟି ନେଇକି ପାଣି ଛାଟିଲେ ସେ ଧୂଳି ଯାକ ଯିବ, ଶୁଖିଲା ପରେ ପୁଣି ଆଣିକି ପକେଇବୁ। ତ ଏମିତି କିଛି ଅଛି ବ୍ୟବସ୍ଥା। ଆପଣମାନେ ୱେଟ୍ କରିକି ଥିବେ ବ୍ଲଗ୍ର, ସେଥିପାଇଁ ମୁଁ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଉଛି। ତ ଚାଲନ୍ତୁ, ଏବେ ଆଉ କଥା କହିବାକୁ ବିଲକୁଲ ପେସେନ୍ସ ନାହିଁ, ପୁଣି ପରେ କଥା ହେବା। ପତିଦେବ, ଗଛ ସବୁ ଠିକ୍ ଅଛି?
ଠିକ ଠାକ ଅଛି ସବୁ। ଦେଖୁନ, ଏଠି ବୁଲେଇ ଦିଅ। ହଁ, ବୁଲେଇ ନିଅ ଚାରିଆଡ଼େ।
ଏଠୁ ପାଇପ୍ କନେକ୍ସନଟା ଯାଇଥିଲା, ଯୋଉ ଦେଖେଇଥିଲି ମୁଁ, ସେଇଠୁ ସବୁ ଗଛକୁ ଯାଇଥିଲା। ତ।
ଗଛ ତଳର ମାଟି ସବୁ ଓଦା ଅଛି। ଆଉ ଗଛ ଯାକ ସବୁ ବଞ୍ଚିଛନ୍ତି।
ସବୁ ଗଛ ଠିକ ଠାକ ନା? କିଛି କୋଉଟା
ମାନେ ତମ ପ୍ଲାନ୍ କାମ ଦେଲା।
ହଁ।
ସମସ୍ତେ ପୁରା ଡେଡିକେସନ ଦେଇକି ଅନେଇଥିଲେ ମୁଁ କେବେ ପୁନେ ଆସିବି ଆଉ ଦେଖେଇବି କାମ ଦେଇଛି ନା ନାଇଁ ଡ୍ରିପ୍ ଇରିଗେସନ ସିଷ୍ଟମ।
ଖାଲି ଟିକେ ଆଉ ଥରେ ସଫା କରିବାକୁ ପଡିବ, ଯେତିକି ପତ୍ର ଶୁଖିକିରି 2 ମାସ ହେଲା ପଡିଛି।
ଆଉ ଏଇ ଯୋଉ ଗଛ ଗୁଡାକ ଟିକେ ଧୂଳି ହେଇଯାଇଛନ୍ତି, ତାକୁ କ୍ଲିନ୍ କରିବାକୁ ପଡ଼ିବ। ଗୋଟେ ଗୋଟେ ପାଚି ଯାଇ ତାକୁ କ୍ଲିନ୍ କରିବ। ଆଉ ଯେହେତୁ ସ୍ପ୍ରେ କରିବାକୁ କୀଟନାଶକ କେହି ନଥିଲେ, ସେଥିପାଇଁ ଏ ଗଛ ଦେଖନ୍ତୁ ଟିକେ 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 ପୋକ ଲାଗିଯାଇଛନ୍ତି।
ପୋକ ଧରିଛି, ସେଇଟା ଅଲଗା, ସେଇଟା କ୍ଲାଇମେଟ
ବାକି ଗଛ କିଛି ବି ମରିନି, ସବୁ ଯାକ ଯେମିତି ଥିଲା ସେମିତି ଅଛି, ଦେଖିପାରୁଥିବେ। ପାଣି ଯେହେତୁ କଣ୍ଟିନ୍ୟୁଅସ୍ ପଡୁଥିଲା।
ଚାଲିଛି। ହଁ,
ଆଉ ପୋଇ ଗଛ ଦେଖନ୍ତୁ, ପୋଇ ଗଛ ପୁରା ଲମ୍ବି ଯାଇଛି ଆଉ ତା ଦେହରେ ମଞ୍ଜି ପୁରା ଭରପୁର। ଯାହାକୁ ପୋଇ ଗଛ ଲଗେଇବାର ଅଛି ଆସିକି ମଞ୍ଜି ନେଇକି ଯାଆନ୍ତୁ। ଦେଖନ୍ତୁ କେତେ ସାରା ମଞ୍ଜି ସେଇଠି ଅଙ୍ଗୁର କୋଳି ଭଳିଆ ଫଳିଛନ୍ତି।
ଏ ଗଛଟା କେତେ ବଡ ହେଇଗଲା, ମନ୍ଦାର ଗଛଟା।
ହଁ, ଏଇ ଗଛଟା ପୁରା ଛୋଟଟା ଥିଲା, ଏଇଟା ପୁରା ବଡ଼ ହେଇକି ଫୁଲ ଫୁଟିଲାଣି। ଆଉ ଲଙ୍କା ଗଛ, ଏଇଠି ଲଙ୍କା ଫଳିଛି। ଲଙ୍କା ଗଛରେ ବି ପତ୍ର ମୋଚା ରୋଗ ହେଇଯାଇଛି,
ସେଟା ସବୁ ଆଣିବାକୁ ପଡିବ, ମେଡିସିନ ପକେଇବାକୁ ପଡିବ।
କ୍ଲିନ୍ ହେଇଯିବ, ଏରା ସବୁ ଠିକ୍ ହେଇଯିବ। ଏଇ ଗଛରେ ପୁରା ପତ୍ର ମରିଯାଇଥିଲା, ଏସବୁ କଅଁଳି ଯାଇଛି ଦେଖନ୍ତୁ।
ସେ କଅଁଳି ଯାଇଛି ହେଠି, ସେ ମେସିଙ୍ଗା ପତ୍ର, ଭୃସଙ୍ଗ ପତ୍ର
ଭେସୁଆ ପତ୍ର ବି ପୁରା ମରିଯାଇଥିଲା, ସେ ବି ଠିକ୍ ହେଇଯାଇଛି।
ସେ ବି ଠିକ ହେଇଯାଇଛି।
ଆଉ ଏଇ ଗଛଟା ବି ଆମର ପୁରା ବଡ଼ ହେଇଯାଇଛି, ଉପରୁ ପୁରା କଅଁଳି ଯାଇଛି ପତ୍ର, ଧୂଳି ହେଇଛି ବାକି ନୁହଁ। ଏଇଟା ପତ୍ର ଯାକ ବଡ଼ ବଡ଼ ହେଇଯାଇଛନ୍ତି ଆଉ କଅଁଳିଛି ପତ୍ର,
ହଁ, ଧୂଳି ହେଇଯାଇଛି। ଧୋଇବାକୁ ପଡିବ ଗଛ ଟିକେ ଆଉ।
ପୁରା ବାଲକୋନି ଧୂଳି ହେଇକି ରହିଛି। ଆଉ ଗ୍ରାସ୍ ବି ପକେଇକି କେବେ ବି ଯିବେନି, କାଢ଼ିକି ଯିବେ, ଯୋଉଟାକି ଆମେ ଭୁଲ କଲୁ।
କାଢିକି ଯିବାର ଅଛି,
ଆକୁ କ୍ଲିନ୍ କରିବା ବି ବଡ଼ ବଡ଼ ମସ୍ତ ବଡ଼ ପାଠ।
ଦେଖିବା।
ମନି ପ୍ଲାଣ୍ଟ ଯାକ ସବୁ ବଢ଼ିଆ ଅଛି ନାଇଁ? ଗ୍ରୋ ବି ଭଲସେ କରିଛି।
ଭ୍ୟାକ୍ୟୁମ କ୍ଲିନର ହେଇଯିବ ସଫା।
ସବୁ ମନି ପ୍ଲାଣ୍ଟ ଠିକ୍ ଅଛି ନା ଆମର? ସବୁ ଅଛି।
ଭ୍ୟାକ୍ୟୁମ
ଏଇଟା ବି ଠିକ୍ ଅଛି, ଲମ୍ବା ହେଇଯାଇଛି, ବଢ଼ି ଯାଇଛି ନା।
ସେ ବି ଟିକେ ଲମ୍ବା ହେଇଯାଇଛି,
ତ ତମ ପାଇଁ ଢେର ସାରା ଲାଇକ୍।
ସେ ଆହୁରି ଲମ୍ବା ହେଇଥାନ୍ତା, କିନ୍ତୁ ତାକୁ ଆମେ ତାକୁ ଆଉ ଟିକେ ଲମ୍ବା ହେଇଥାନ୍ତା, ବଟ୍ ତାକୁ ଆମେ ସେମିତି ରଖିନଥିଲେ ନା, ତାକୁ ଲମ୍ବା ହେଲା ଭଳିଆ ତଳେ ଥୋଇ ଦେଇଥିଲେ, ସେ ବେଶୀ ଲମ୍ବା ହେଇପାରିଲାନି। ଏଇଟା ମାଟି ଲାଗିକିରି ଏଇ ସାଇଡରେ ଟିକେ ହେଇଯାଇଛି।
ବାକି ଯୋଉ ଆମେ ଡ୍ରିପ୍ ଇରିଗେସନ ଲଗେଇଥିଲେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ୱର୍ଥ କି ନାହିଁ କୁହ?
ୱର୍ଥ ନାଇଁ କାହିଁକି, ଏତିକି ଏବେ ଏତିକି ଗଛ ଯଦି ଆଉ ଥରେ ନୂଆରେ ଆଣିଥାନ୍ତ
4000 ଭଳିଆ ଲାଗିଥିଲା ପରା। କାହିଁକି ନା ଏ ବାହାରେ ରହିଲା ମାନେ ଗଛର ପ୍ରାଇସ୍ ଆପଣମାନେ ଜାଣିଥିବେ। ଗୋଟେ ଗୋଟେ ମନି ପ୍ଲାଣ୍ଟ ଆମେ କେତେ ଟଙ୍କା ଦେଇକି ଆଣିଛନ୍ତି? 200, 250 ସାଇଜ୍ ୱାଇଜ୍।
250। ହଁ,
ଏ ଜାଗା ତ ବଢ଼ିଯାଇଛି, ଏତିକି ଖାଲି ଥିବ ଫିଲ୍ଅପ୍ ଦେଖାଯାଉଥିବ 200, 250। ତ ଗୋଟେ ଗୋଟେ ଗଛ 200, 250 ହେଲେ କେତେ? ତୁଳସୀ ଗଛ ଆମେ 100 ଟଙ୍କା ଦେଇକି ଆଣୁ ଗୋଟେ ଗୋଟେ।
150 ଲାଷ୍ଟ ଅଣା ହେଇଛି।
ହଁ, 150 ଟଙ୍କା। ଟିକେ ବଡ଼ ହେଇଥିଲେ 150 ଟଙ୍କା। ତ ସେତିକି ଯଦି ୱେଷ୍ଟ ଯିବ, ମରିଯିବ ପାଣି ବିନା 2 ମାସରେ, ତ ଏଇଟା ତ ଅବଭିୟସ୍ ୱାର୍ଥ ନା।
ସେ ମେସିନଟା କେତେ 2000 ନା 2500 ଗୋଟେ ନେଇଥିଲା।
ଆଉ ଯଦି ଆପଣଙ୍କ ବାଲକୋନିରେ ମାନେ ନୂଆ ଘର ନେଉଛନ୍ତି, ବାଲକୋନିରେ ଗୋଟେ ଟ୍ୟାପ୍ ଲଗେଇ ଦିଅନ୍ତୁ, ବହୁତ ଇଜି ହେବ।
ଆମର ଟ୍ୟାପ୍ ନାହିଁ ବୋଲି ବାଥରୁମରୁ ଆଣିବାକୁ ପଡିଲା।
ପ୍ରୋବ୍ଲେମ୍ ହେଲା। ହଁ, ଆଉ ଯଦି ଟ୍ୟାପ୍ ଲଗେଇବାର ବ୍ୟବସ୍ଥା ବି ଅଛି, ପୁରୁଣା ଘର ହେଇକି ବି ଆପଣ ଲଗେଇ ଦେଇପାରିବେ, ଇଜି ହେବ। ପାଇପ୍ଟା ଆମେ ଯେଉଁଠୁ ଭିତରୁ ଆଣିଲୁ, ଆପଣ ଏଇଠୁ ହିଁ ଲଗେଇ ଦେଇପାରିବେ। ଆଉ ବାକି ଥମ୍ସଅପ୍, ଯେଉଁମାନେ ଭାବୁଥିଲେ ଟ୍ରାଏ କରିବେ କି ନାହିଁ, ନିଶ୍ଚିତ ଟ୍ରାଏ କରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ସେ ଯେଉଁ ପୁରୁଣା ଭିଡ଼ିଓଟା କେମିତି କ'ଣ କନେକ୍ଟ କରାହେଇଥିଲା, ସେ ଭିଡ଼ିଓର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ନାଇଁ। ତ ତା ପ୍ରତିଦେବଙ୍କ ପାଇଁ ତାଳି, ମୋ ଗଛ ଯାକ ବଞ୍ଚିଗଲେ ତମ ପାଇଁ।
ହଉ,
ବ୍ୟାଟେରୀ ଯେଉଁ ଆମର ଲଗିଥିଲା ମେସିନ୍ରେ କେତେ ଦିନ ଗଲା? 2 ମାସ ପଳେଇଲା। ତ ଏବେ ବି ଚାଲିଛି ନା?
ସେଟା ନୂଆ ବ୍ୟାଟେରୀଟା 2 ମାସ ଉପରେ ଯାଇଛି, 2 ମାସ ଗୋଟେ ସପ୍ତାହ, ମାନେ ପ୍ରାୟ 9 ସପ୍ତାହ। ଲୋକଙ୍କର କମେଣ୍ଟ ମୁଁ ଦେଖିଥିଲି 1.5 ମାସ ଯିବ ବୋଲି କହୁଥିଲେ ଅନ୍ ଆନ୍ ଆଭରେଜ, ବଟ୍ ମୋର ଏବେ ନୂଆ ବ୍ୟାଟେରୀଟା ଏବେ ବି ଚାଲିଛି, ତ ଜଣା ନାହିଁ କେତେ ପରସେଣ୍ଟ ସରିଛି।
ଏବେ ବି ଚାଲିଥିଲା ନା ଆମେ ଆଇଲା ବେଳୁ? କି ବ୍ୟାଟେରୀ ଆଣିଥିଲ ତମେ?
ଡ୍ୟୁରାସେଲ୍
ଡ୍ୟୁରାସେଲ୍। ତ ଏବେ ବି ଚାଲୁଥିଲା, ମାନେ 2 ମାସ ଉପରେ ହେଇଗଲାଣି, 2 ମାସ 17 ଦିନ ଖଣ୍ଡେ ହେଇଥିବ ଆମର।
ନର୍ମାଲ ବ୍ୟାଟେରୀ ଏତେ ଚାଲିବନି। ନାଇଁ, 2 ମାସ ସପ୍ତାହେ ସପ୍ତାହେ ହେଲାଣି, 2 ମାସ ସପ୍ତାହେ, ହଁ, ମାନେ 9 ସପ୍ତାହ ଟୋଟାଲ
9 ଡିସେମ୍ବର 9ରେ ଯାଇଥିଲେ ଆମେ। ହଁ, 7 ଦିନ, 2 ମାସ 7 ଦିନ, 9 ସପ୍ତାହ ବ୍ୟାଟେରୀ ଚାଲିଥିଲା ଆରାମସେ।
ଚାଲିଛି। ମାନେ ପ୍ରାୟ ଅନ୍ ଆନ୍ ଆଭରେଜ ଦେଖିଲେ ନୂଆ ବ୍ୟାଟେରୀ ଯଦି ପଡିବ ସେଫଲି ଆରାମସେ 10 ସପ୍ତାହ ଚାଲିବ।
10 ସପ୍ତାହ ଭଳିଆ ପଳେଇବ।
ତ ସେଫ୍ ଥିଙ୍ଗ the plan
ଆଉ 10 ସପ୍ତାହରେ ଯଦି ଆପଣ କୌଣସି ଲଙ୍ଗ ଜର୍ଣ୍ଣି ଯାଉଛନ୍ତି, ଓଭିୟସ୍ 10 ସପ୍ତାହରେ ବାପସ ପଳେଇ ଆସିବେ।
ବାପ।
ତ ନିଶ୍ଚିତ କିଣନ୍ତୁ। ତ ଯେତେବେଳେ ବି ଫ୍ରେଣ୍ଡସ୍ ମୁଁ ଟ୍ରେନ୍ରେ ଟ୍ରାଭେଲ୍ କରେ, ଟ୍ରାଏ କରେ ଯେବେ ବି ମୁଁ ଆସୁଛି, ରିସେଣ୍ଟଲି ହିଁ ଯାହା ମୁଁ ଟ୍ରେନ୍ରେ ଟ୍ରାଭେଲ୍ କରିକି ଆସିଛି, ଯେମିତିକି ଏବେ ଟ୍ରେନ୍ରେ ବେଡ଼ସିଟ୍ ଘୋଡ଼େଇ ହେବା ପାଇଁ କିଛି ମିଳୁନି, ତ ଆମେ ନେଇକି ହିଁ ଯାଉଛୁ। ତ ତାକୁ ଆମେ ଟ୍ରେନ୍ରେ ୟୁଜ୍ କରୁଛନ୍ତି। କୋଭିଡ଼ ଟାଇମ୍ ଚାଲିଛି, ତ କେଉଁଠୁ ବି ଇନଫେକ୍ସନ୍ ଆସିପାରେ। ତ ସେଥିପାଇଁ ମୁଁ ସବୁବେଳେ ଆଗେ ଜିନିଷ ଗୁଡ଼ାକୁ ଅନପ୍ୟାକ୍ କରିକିନା ତାକୁ ୱାସିଂ ମେସିନ୍ରେ ପକେଇକି ପ୍ରଥମେ ମାନେ ଡିଟର୍ଜେଣ୍ଟ ପାଉଡ଼ର ପକେଇକି ଭଲସେ ତାକୁ କ୍ଲିନ୍ କରିସାରିଲା ପରେ ଆଉ ଥରେ ଲାଷ୍ଟକୁ ଡିସଇନଫେକ୍ଟ ଲିକ୍ୱିଡ଼ ପକେଇକି ତାକୁ ଭଲସେ ଡିସଇନଫେକ୍ଟ କରିକି ପୁରା ଖରା ହେଉଥିବା ଜାଗାରେ ଶୁଖେଇ ଦିଏ, ତାକି କୌଣସି ନା କୌଣସି କାରଣରୁ ଯେମିତି ଇନଫେକ୍ଟେଡ଼ ନ ହଉ। ସେମିତିରେ ଆମେ ଭ୍ୟାକ୍ସିନେଟେଡ଼, ବଟ୍ ଫିର୍ ବି ଆମକୁ ଇନଫେକ୍ଟ ହେଇପାରେ। ତ ସେଥିପାଇଁ ଏସବୁ ଜିନିଷର ଧ୍ୟାନ ନିହାତି ରଖନ୍ତୁ। ଖାଲି ଏଇ ଟାଇମ୍ ବୋଲିକି ନାହିଁ, ଯେତେବେଳେ ବି ମୁଁ ଟ୍ରେନ୍ରେ ଟ୍ରାଭେଲ୍ କରେ ନା, ଫେରିଲା ପରେ ଯାହା ବି ଟ୍ରାଭେଲିଂରେ ୟୁଜ୍ ହୋଇଥିବ କପଡ଼ା, ତାକୁ ମୁଁ ୱାସିଂ ମେସିନ୍ରେ ପକେଇକି କ୍ଲିନ୍ କରିନିଏ। ଫ୍ରେଣ୍ଡ, ସବୁଠୁ ବଡ଼ ଟାସ୍କ ହେଉଛି ଫ୍ରିଜ୍କୁ କ୍ଲିନ୍ କରିବା। ମାନେ ଫ୍ରିଜ୍ର ଗୋଟେ ଟ୍ରାନ୍ସଫର୍ମେସନ୍ ପୁରା ହେବ, ଫ୍ରିଜ୍ର ବିଫୋର୍ ଆଫ୍ଟର୍ ଦେଖିକି ଆପଣମାନଙ୍କୁ ଲାଗୁନଥିବ ଯେ ଏଇ ଫ୍ରିଜ୍ ମାତ୍ର ମାନେ 2-2.5 ବର୍ଷ ଭଳିଆ ଫ୍ରିଜ୍ଟା ଲାଗୁଛି, ମାନେ 10 ବର୍ଷ ତଳର ପୁରୁଣା ଫ୍ରିଜ୍। ଫ୍ରିଜ୍ର ହାଲତ ଦେଖନ୍ତୁ, ପୁରା ପୋକ ଟିକେ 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 ପୋକ ହେଇଯାଇଛନ୍ତି ତା ଭିତରେ ଯାହା ସବୁ ଜିନିଷ ଥିଲା। ଆଉ ଏସବୁ ମାନେ ଯେଉଁ ମଏଶ୍ଚର ଯୋଗୁଁ ତା ଭିତରେ ପୁରା ଫିମ୍ପି ଟାଇପ୍ର ମାରି ଯାଇଛନ୍ତି। ତ ଫ୍ରିଜ୍କୁ ପୁରା କ୍ଲିନ୍ କରିବାକୁ ଏବେ ଆଚ୍ଛା ଖାସା ଟାଇମ୍ ଲାଗିବ, ପୁରା 3-4 ଆୱାର ଲାଗିଯିବ ଭଲସେ କ୍ଲିନ୍ କରିବାକୁ। ଆଉ ଫ୍ରିଜ୍ର ଭିତରୁ ପାଣି ଲିକ୍ କରିକି ବି ଫ୍ରିଜ୍ ତଳଟା ଟିକେ ଟିକେ ଜଙ୍କ ବି ଲାଗିଯାଇଛି। ତ ତାକୁ ମୁଁ ଏବେ କ'ଣ କରିବି କହିଲେ, ମୋର ଯେଉଁ ଅଲ୍ ପର୍ପଜ୍ କ୍ଲିନର୍ ମୁଁ ସବୁବେଳେ ଆପଣମାନଙ୍କ ସହିତ ସେୟାର କରିଛି, ଭିନେଗାର, ଯେଉଁ ଆମର ଡିସୱାସର ଜେଲ୍ ଆଉ ଖାଇବା ସୋଢ଼ାରେ ମୁଁ ଯେଉଁ ବନାଏ ପାଣି ମିଶାଇକି ଡାଇଲ୍ୟୁଟ୍ କରିକି ତାକୁ ସ୍ପ୍ରେ ବୋଟଲରେ ପୂରେଇ ଦେଇଛି। ଏଇଟା ମୋ ପାଖରେ ଅଲରେଡ଼ି ଥିଲା, ମୁଁ ସବୁବେଳେ ବନେଇକି ରଖିଥାଏ ଆଉ ଏଇଟା ବହୁତ ଦିନ ଚାଲେ। ତାକୁ ମୁଁ ସ୍ପ୍ରେ କରିକି 5-10 ମିନିଟ୍ ଛାଡ଼ିଦେଲି। ତାପରେ ତାକୁ ଏବେ ଯେଉଁ ଟୁଥବ୍ରଶ୍ ଥାଏ ନା, ପୁରୁଣା ଟୁଥବ୍ରଶ୍ରେ ଭଲସେ ତାକୁ ମୁଁ ଏବେ ଚାରିଆଡ଼େ ଯେଉଁ ବି କର୍ଣ୍ଣର ଗୁଡ଼ାରେ ମଇଳା ସବୁ ଲାଗିଛି, ଫିମ୍ପି ଲାଗିଛି, ତାକୁ ଭଲସେ ମାନେ ଘଷିଦେଲି। ଘଷିଲା ପରେ କପଡ଼ାରେ ଧୀରେ ଧୀରେ ତାକୁ କ୍ଲିନ୍ କରିବି। ତ କ୍ଲିନ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଫ୍ରିଜ୍ର ଟ୍ରାନ୍ସଫର୍ମେସନ୍ କେମିତି ହେଇଛି, ମାନେ ବିଫୋର୍ କେମିତି ଥିଲା, ଆଫ୍ଟର୍ କେମିତି ଥିଲା। ତ ଫ୍ରେଣ୍ଡସ୍, ମୁଁ କିଚେନ୍ର ସ୍ପେଶାଲି ଯେଉଁ ସବୁ ଆଇଟମ୍, କିଚେନ୍ ହଉ, ସ୍ପେଶାଲି ଫ୍ରିଜ୍ ହଉ ବା କିଚେନ୍ ଆଇଟମ୍ କିଛି ବି ଯେଉଁ ଜିନିଷ ଆମେ ଖାଉଛନ୍ତି ବା ଖାଇବାରେ ୟୁଜ୍ କରୁଛନ୍ତି, ମୁଁ ସେଥିପାଇଁ ନା କେବେ ବି କୌଣସି କେମିକାଲ୍ ଜିନିଷ ୟୁଜ୍ କରେନି, ପୂର୍ବରୁ ବି ସେୟାର କରିଛି। ତ ଫ୍ରିଜ୍ ଭିତରେ ଯାହା ବି ଆଟାଚମେଣ୍ଟ ଥିଲା ତାକୁ ମୁଁ ଖୋଲି ଆଣିଛି। ତାକୁ କ୍ଲିନ୍ କରିବା ପାଇଁ ନା ଗୋଟେ ବାଉଲରେ ଟିକେ ଉଷୁମ ପାଣି ନେଇଯାଆନ୍ତୁ। ମୁଁ ଏଇଠି ଥଣ୍ଡା ପାଣି ନେଇଯାଇଛି, ଥଣ୍ଡା ପାଣିରେ ବି ହୁଏ, ବଟ୍ ଉଷୁମ ପାଣି ଟିକେ ଭଲ ବେଟର୍ କ୍ଲିନ୍ ହୁଏ ଆଉ ତା ସହିତ ଡିସଇନଫେକ୍ଟ ବି ହେଇଯାଏ। 4ରୁ 5 ଛୋଟ ଚାମଚ ମୁଁ ଏଥିରେ ଖାଇବା ସୋଡ଼ା ଆଡ଼୍ କରିଛି। 2 ବଡ଼ ଚାମଚ ଏଥିରେ ଯେଉଁ ଆମେ ବାସନ ମାଜିବା ଲିକ୍ୱିଡ଼ ନା, ତାକୁ ୟୁଜ୍ କରୁଛି। ଭଲସେ ପାଣିକୁ ହଲେଇ ଦେବେ ଏମିତି, ସେ ଫେଣ ଫେଣ ହେଇଯିବ ଆଉ ସେଇଥିରେ ହିଁ ଆପଣ କ୍ଲିନ୍ କରିବେ। ତା ଦ୍ୱାରା ଆପଣଙ୍କର କିଛି ମାନେ କିଛି କେମିକାଲ ୟୁଜ୍ ହିଁ ହେଲାନି, କେମିକାଲ ଫ୍ରି ଜିନିଷରେ କ୍ଲିନ୍ ବି ହେଇଯିବ ଇଜିଲି। ଖାଇବା ସୋଡ଼ା, ଭିନେଗାର ଏସବୁ ୟୁଜ୍ କରୁଛନ୍ତି ତ ଅଟୋମେଟିକ୍ ସେ ଡିସଇନଫେକ୍ଟ ବି କରିଦେବ ସବୁ ପ୍ରଡ଼କ୍ଟ ଗୁଡ଼ାକୁ। ଫ୍ରିଜ୍ରେ ଯାହା ବି ଥିଲା ଜିନିଷ ସବୁ ଡବା ଡବି ମୁଁ କାଢ଼ି ଦେଇଛି। ତାକୁ ଏବେ ମୁଁ ସବୁ ଡିସଇନଫେକ୍ଟ ଲିକ୍ୱିଡ଼ରେ ଭଲସେ ପୋଛିଦେବି, ଭଲସେ କ୍ଲିନ୍ କରିବି, ତାପରେ ଯାଇକି ଫ୍ରିଜ୍ରେ ରଖିବି। ତ ଏ କାମଟା ସରୁ ସରୁ ଫ୍ରେଣ୍ଡସ୍ ଆଉ ଗୋଟେ କାମ ଦେଖାହେଲା। ମୁଁ ଲୁଗାପଟା ସବୁ ଯାକ ୱାସିଂ ମେସିନ୍ରେ ପକାଇଥିଲି, ତ ତାକୁ କ୍ଲିନ୍ କରିକି ଆଣିକି ଶୁଖେଇବି ବୋଲି ଦେଖିଲା ବେଳକୁ ଯେହେତୁ 2 ମାସ ଆମେ କିଏ ନଥିଲୁ ନା, ଏ ଯେଉଁ ଶୁଖେଇବା ଯେଉଁ ଆଟାଚମେଣ୍ଟ ରଡ଼୍ ଗୁଡ଼ାକର ପୁରା ମଇଳା ପୁରା ଭରିକିନା ଚିପକିକିନା ରହିଛି। ତ ତାକୁ ମୁଁ ଓଦା କପଡ଼ା କରିକି ଟିକେ ତାକୁ କ୍ଲିନ୍ କରିଦେଉଛି। ଏଠି ଦେଖନ୍ତୁ, କ୍ଲିନ୍ କରିକି ମୁଁ ଆପଣଙ୍କୁ ଦେଖେଇବି କେତେ ସାରା ମଇଳା ଆଧରେ ପୁରା କାଦୁଅ ଟାଇପ୍ର ଅଛି। ତ ଯେତେବେଳେ ବି ଆପଣ କୁଆଡ଼େ ବି ଯାଉଛନ୍ତି, ଆଗେ ଯେତେବେଳେ ଲୁଗାପଟା କ୍ଲିନ୍ କରିକି ଶୁଖାଉଛନ୍ତି ନା, ଆଗେ ଯେଉଁଠି ଶୁଖାଉଛନ୍ତି ସେ ଜାଗାଟାକୁ କ୍ଲିନ୍ କରନ୍ତୁ, ନହେଲେ ଆପଣ ବେକାରଟାରେ କ୍ଲିନ୍ କରିକି ଆଣିଥିବେ ଆଉ ଶୁଖେଇଦେବେ ସେ ଅସନା ଜାଗାରେ, ବେକାର ଆପଣଙ୍କର ସବୁ ପରିଶ୍ରମ ଯିବ, ୱେଷ୍ଟ ହେଇଯିବ। ତ ଦେଖି ଚାହିଁକି କ୍ଲିନ୍ କରିକି ଏବେ ମୁଁ ଲୁଗାପଟା ଯାକ ସବୁ ଶୁଖେଇଦେବି ଖରାରେ। ଖରା ଏବେ ପଳେଇ ଆସିବ ଆଉ ଟିକେ ପରେ, ତ ମୋର ଏଇ କାମଟା ବି ସରିଯିବ। ତ ଫ୍ରେଣ୍ଡସ୍, କାମ ଦାମ ଅଲମୋଷ୍ଟ ସରିଗଲା ମାନେ ଆଜି ପାଇଁ। ଆଉ ହେଇଗଲାଣି 2:30 ବୋଧେ, 2:27 ବାଜିଛି ଫୋନ୍ରେ। ଆଉ ମୁଁ ପୁରା ଥକି ଯାଇଛି, ଗାଧେଇକି ପଳେଇ ଆସିଛି। ଆଉ ଦେଖନ୍ତୁ, ଫେସ୍ଟା ମୋର ପୁରା ବ୍ୟାଣ୍ଡ ବାଜିକିନା ଅଛି। ଖାଇବା ଅର୍ଡ଼ର କରିଦେଇଛି ବାହାରୁ, ତ ଖାଇବା ଏବେ ଆସିଲେ ତାକୁ ଖାଇନେବି।
ତ ଫ୍ରେଣ୍ଡ, ସକାଳୁ ମାନେ ଆସିକି ପହଞ୍ଚିଲା ପରଠୁ ଏତେ ଅନଲିମିଟେଡ଼ କାମ, ପୁରା ଅଣ୍ଟା ପିଠି ଦରଜ ହେଇଗଲାଣି। ଏବେ ଫ୍ରିଜ୍ଟାକୁ ଟିକେ ଡିସଇନଫେକ୍ଟ, ମାନେ ପୁରା କ୍ଲିନ୍ କରିସାରିଲା ପରେ ମୁଁ ତାକୁ ଡିସଇନଫେକ୍ଟ ଲିକ୍ୱିଡ଼ ଟିକେ ପକେଇକି ପାଣିରେ ଆଉ ଥରେ ଟିକେ ସ୍ପ୍ରେ କରିକି ପୋଛିଦେଲି। ତାପରେ ଏବେ ସବୁ ଆଟାଚମେଣ୍ଟ ଗୁଡ଼ାକ ଶୁଖିଯାଇଥିଲା, ତ ତାକୁ ବି ଆଣିକି ଏଠି ସେଟ୍ କରିଦେବି। ବାକି ଯାହା ଡବା ଡୁବି କ୍ଲିନ୍ କରିଥିଲି ତାକୁ ବି ରଖିଦେବି। ରଖିଦେଲା ପରେ ଏବେ ତ ଫ୍ରିଜ୍ରେ ରଖିବାକୁ କିଛି ନାହିଁ, ଖାଲି କ୍ଷୀର ଥିଲା, କ୍ଷୀରକୁ ରଖିଦେବି। ଆଉ ବାକି ଭେଜିଟେବୁଲ୍ ବଗେରା ବାହାରୁ ଆସିଲେ ରହିବ। ଫ୍ରିଜ୍ଟାକୁ ପୁରା ବଢ଼ିଆ ସେ କ୍ଲିନ୍ କଲି, ମୋତେ ପୁରା 3-4 ଆୱାର ଲାଗିଲା ଭଲସେ ପୁରା କ୍ଲିନ୍ କରିବାକୁ। ଦେଖନ୍ତୁ, ଫ୍ରିଜ୍ ଏବେ ପୁରା ଚକାଚକ ନୂଆ ହେଇଯାଇଛି। ବଟ୍ ଗୋଟେ ସାମାନ୍ୟ ଭୁଲ ଯୋଗୁଁ ଫ୍ରିଜ୍ଟା ପୁରା ଆମର ମାନେ ଜଙ୍କ ଧରିଗଲା। ତଳଟା ଟିକେ ଟିକେ ଦେଖିପାରୁଥିବେ, ପାଣି ଲିକ୍ କରିକିନା ଟିକେ ଟିକେ ଜଙ୍କ ଧରିଯାଇଛି। ତ ଫ୍ରିଜ୍ଟା କ୍ଲିନ୍ ହେଇଗଲା, ଗୋଟେ ବହୁତ ବଡ଼ ଟେନସନ୍ ମୋ ମୁଣ୍ଡରୁ ପଳେଇଲା।
ହାଇ ଏଭ୍ରିୱାନ୍, ଫାଇନାଲି ଏତେ ସବୁ କାମ ସରିଲା ପରେ, କାମ ତ ସରିନି, ଆହୁରି ବହୁତ ସାରା କାମ ଅଛି। ଅନପ୍ୟାକ୍ କରି ଗୋଟେ ବ୍ୟାଗ୍ ଅନପ୍ୟାକ୍ କରିଛି, ଆହୁରି ଗୋଟେ ବ୍ୟାଗ୍ ଅନପ୍ୟାକ୍ ଅଛି, ତାକୁ କ୍ଲିନ୍ କରିବାର ଅଛି। ମୁଁ ଯୁଆଡ଼େ ଯେତେବେଳେ ବି ଟ୍ରାଭେଲ୍ କରେ ନା, ଯାହା ଟ୍ରାଭେଲ୍ କରୁଛି, ସ୍ପେଶାଲି ଏବେ କୋଭିଡ଼ ଟାଇମ୍ରେ ନା, ମୁଁ ଯାହା ବି ଟ୍ରାଭେଲିଂରେ ନେଇକି ଯାଇଥାଏ ସେସବୁ ମୁଁ କ୍ଲିନ୍ କରିଦିଏ। ଆଉ ବେଶୀ ଦିନ ରଖିବେନି ବି। ସ୍ପେଶାଲି ଏବେ ଟ୍ରେନ୍ ମାନଙ୍କରେ ବେଡ଼ସିଟ୍ ବଗେରା ଦେଉନାହାନ୍ତି, ତ ବେଡ଼ସିଟ୍ ଯାହା ବି ଘୋଡ଼େଇ ହେଉଥିଲୁ ସେସବୁକୁ ମୁଁ ଡିସଇନଫେକ୍ଟ ଲିକ୍ୱିଡ଼ରେ ପକାଏ। ଯାହା ଟ୍ରଲିରେ ଥାଏ ସେସବୁ ଟ୍ରଲିକୁ ଡିସଇନଫେକ୍ଟ ଲିକ୍ୱିଡ଼ରେ ସ୍ପ୍ରେ କରିକି ଭଲସେ ପୋଛିଦିଏ, ତାପରେ ଯାଇକି ରଖେ। ନହେଲେ ରିସ୍କ ଥାଏ ନା, କାଳେ ବାଇଚାନ୍ସ ହେଇଯିବ ବୋଲି। ତ ସେ କାମଟାକୁ ଆଗେ କଲି, ସବୁ ଜିନିଷ ଅନପ୍ୟାକ୍ କଲି, ଯେଉଁ ଯାକ ମାନେ ପାମ୍ପଡ଼ ଫାମ୍ପଡ଼ ଯେଉଁ ଯାକ ଆଣିଥିଲି ଭାଙ୍ଗିଲା ଭଳିଆ ଜିନିଷ, ସେ ଯାକ ସବୁ ଓପନ୍ କଲି। ଆହୁରି ଗୋଟେ ବ୍ୟାଗ୍ ଅଛି, ସେଥିରେ ଖାଲି କପଡ଼ା ଆଇଟମ୍ ଅଛି, ତାକୁ ଅନପ୍ୟାକ୍ କରିବାର ଅଛି। ଆହୁରି ଆହୁରି ବହୁତ ସାରା କାମ ଅଛି। ଯେମିତି କହିଲି, ଘରର ଗୋଟେ ଗୋଟେ କର୍ଣ୍ଣରକୁ ମୋତେ ପୁଣି ଥରେ କ୍ଲିନ୍ କରିବାକୁ ପଡ଼ିବ, ଧୂଳି ହେଇଛି। ଗୋଟେ ଗୋଟେ ଦିନ ମୁଁ କ୍ଲିନ୍ କରିବି ଟିଭି ୟୁନିଟ୍, ଗୋଟେ ଦିନ ଡାଇନିଂ ଟେବୁଲଟାକୁ କେବଳ ମୁଁ ଆଜି ସଫା କରିଦେଲି, ଫ୍ରିଜ୍ଟାକୁ ସଫା କଲି, ଆଉ କିଚେନଟାର କାଉଣ୍ଟର ଟପ୍ଟାକୁ ଖାଲି ଆଉ ଉପର ଉପର ଟିକେ ଟିକେ କରିଛି। ଆହୁରି ବାକି ବହୁତ ସାରା କର୍ଣ୍ଣର ଅଛି ବାକି, ତାକୁ କ୍ଲିନ୍ କରିବି। ଆଉ ଧୀରେ ଧୀରେ କରିବି, କାହିଁକିନା ବଳ ପାଉନି, ଆଉ ଏକାବେଳେ ଗୋଟେ ଦିନରେ କଲେ ଦେହ ଖରାପ ହେଇକି ପଡ଼ିଯିବି, ସେଥିପାଇଁ। ଆଉ ଏବେ ଟିକେ ରିଫ୍ୟୁଜ୍ ଏରିଆକୁ ବହୁତ ଦିନ ହେଲା ଆସିନଥିଲି, 2 ମନ୍ଥ ହେଲାଣି। ରିଫ୍ୟୁଜ୍ ଏରିଆଟା ଆକ୍ଚୁଆଲି ଟିକେ ଓପନ୍ ଏୟାର ଆସେ, ଖରା ଆସେ, ଆଉ ଭଲ ଲାଗେ, ଫ୍ରି ଲାଗେ। ସ୍ପେଶାଲି ଖରାବେଳ ଟାଇମ୍ଟା ମୁଁ ଆସିକି ଏଇଠି ଏପଟ ସେପଟ ଏପଟ ସେପଟ ହୁଏ। ତ ଏଇ ଜିନିଷଟାକୁ ମୁଁ ବହୁତ ମିସ୍ କରୁଥିଲି ଓଡ଼ିଶା ଯେତେବେଳେ ଯାଇଥିଲି। ଆଉ ସ୍ପେଶାଲି ରିଫ୍ୟୁଜ୍ ଏରିଆ ଯେଉଁଠି ଅଛି ସେଇଠି ଘର ନେବାର ରିଜନ୍ ଏଇଆ ଥିଲା, ଟିକେ ଖୋଲା ପବନ ଆଉ ଏମିତି ଓପନ୍ ସ୍ପେସ୍ରେ ଟିକେ ବୁଲି ହେବ ଆରାମସେ ବୋଲିକି। ତ ଏଇଠି ଟିକେ ଆସିଛି, ଏବେ ଏପଟ ସେପଟ ହେବି। ଏତେ ସବୁ କାମ, ମାନେ ସକାଳୁ ସକାଳୁ ଆସିଲା ପରଠୁ 1 ଆୱାର, 4:30, 5:30ରେ ଆସିକି ପହଞ୍ଚିଲୁ। 6:30 କିମ୍ବା 7ଟା ପର୍ଯ୍ୟନ୍ତ ମୁଁ ଟିକେ ରେଷ୍ଟ ନେଲି, ତା ବି ନିଦ ହେଲାନି, ବାସ୍ ଟିକେ ଆରାମ କଲି। ତାପରେ ଉଠିକି ଘର କାମରେ ଲାଗିଛି ଲାଗିଛି ଲାଗିଛି, ମଝିରେ ଟିକେ ଚା ବନେଇକି ପିଇଲି, ଅର୍ଡ଼ର କରିକି ଖାଇଲି, ବାସ୍ କାମ ଚାଲିଛି। ଏବେ ହେଇଗଲାଣି 4ଟା ପାଖାପାଖି, ତ ଏବେ ଟିକେ ଏମିତି ଏପଟ ସେପଟ ହେବି। ନିଦ ତ ହେବନି, ଖରାବେଳେ ଶୋଇବାର ମୋର ଅଭ୍ୟାସ ନାହିଁ। ବାକି ଏବେ ଟିକେ ଏପଟ ସେପଟ ହେଲେ ଟିକେ ବସିବି, ଯାଇକି ଟିଭି ଦେଖିବି। ବାସ୍ ଆଜିର ବ୍ଲଗ୍ରେ ଏତିକି ଥିଲା। ଆଜି ମୁଁ ଭାବୁଥିଲି ଓଡ଼ିଶାରୁ କ'ଣ କ'ଣ ଆଣିଛି ସବୁ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଭ୍ଲଗ୍ ବହୁତ ଲମ୍ବା ହେଇଯିବ, କାହିଁକିନା ବହୁତ ସାରା ଆଇଟମ୍ ମୁଁ ଓଡ଼ିଶାରୁ ନେଇକି ଆସିଛି, ଆଉ ବହୁତ ସାରା ଆଇଟମ୍ ମୋର ସେଠି ରହି ବି ଯାଇଛି ବେଶୀ ଲଗେଜ୍ ହେଲା ଯୋଗୁଁ। ଆଉ ଯାହା ଯାହା ମୁଁ ଆଣିଛି ଦେଖେଇବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ନିଜର କେୟାର ନେଉଥାନ୍ତୁ ଆଉ ସବୁବେଳେ ଖୁସିରେ ରହିବାକୁ ଟ୍ରାଏ କରନ୍ତୁ। ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ହୋପ୍ ସୋ ଆପଣମାନେ ଯଦି ବ୍ଲଗ୍ଟା ଭଲ ଲାଗିଛି ଫ୍ରେଣ୍ଡସ୍, ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିନେବେ। ଏମିତି ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଦେଖିବା ପାଇଁ। ମୁଁ ଏଇଠି ରହିଲି, ସମସ୍ତଙ୍କୁ ବାଏ।